ସାମାଜିକ ଅନୁଷ୍ଠାନ ସେବା ପକ୍ଷରୁ ମାନେଶ୍ୱର ବ୍ଲକ ଧମା ବଡମାଲ ଗ୍ରାମରେ ଆଜି 60 ଜଣ ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାମାଜିକ ଅନୁଷ୍ଠାନ ସେବାର ସଭ୍ୟ କିଶୋର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାମାଜିକ ଅନୁଷ୍ଠାନ ସେବାର ସଭାପତି ଦୀପକ ପାଣ୍ଡେ ଅତିଥି ଭାବେ ଯୋଗଦାନ କରି ଗ୍ରାମର 60 ଜଣ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଏହି କମ୍ବଳ ପ୍ରଦାନ କରିଥିଲେ। ଏଥିରେ ସ୍ଥାନୀୟ ୱାର୍ଡ ମେମ୍ବର ମୁଖ୍ୟବନ୍ତୀ ନାରାୟଣ ଓ ବଂଶୀଧର ନାରାୟଣଙ୍କ ସମେତ ଅନ୍ୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ସମଗ୍ର ରାଜ୍ୟରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇଥିବା ବେଳେ ଏଥିରୁ ଗ୍ରାମର ବୃଦ୍ଧ ବୃଦ୍ଧାମାନେ ରକ୍ଷା ପାଇବାକୁ ଏଭଳି ପ୍ରୟାସ କରାଯାଇଥିବା ନେଇ ସେବା ଅନୁଷ୍ଠାନ ପକ୍ଷରୁ ଦୀପକ ପାଣ୍ଡେ ସୂଚନା ଦେଇଛନ୍ତି।
ଏଟା ଉଠବ ହେଲା, ଉଠବ ହେଲା। ନମସ୍କାର। ଆଜି ସେବା ଅନୁଷ୍ଠାନ ତରଫରୁ ଧମାର ବଡମାଲ ଗ୍ରାମରେ 60ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟାଗଲା। ଜୟ ମା ସମଲେଶ୍ୱରୀ, ସେବା ଅନୁଷ୍ଠାନ କି ଜୟ।